ଜୁହାର ପଶ୍ଚିମ ଓଡ଼ିଶା, ମୁଇଁ ହେଉଛି ଆପଣମାନଙ୍କର କର୍ଣ୍ଣବେ। ମତେ ବର୍ତ୍ତମାନ ଦେଖିପାରୁଥିବେ ସ୍ୱସ୍ତିକ ମେଡିକାଲର ଜଷ୍ଟ ଟିକେ ଆଗକେ ଆସିଲା ପରେ ଏନ ଗୋଟେ ଖୋଲା ହେଇଛି ୟୁନିକ୍ ରୋଟି ଫ୍ୟାକ୍ଟ୍ରି, ଯେନ୍ଟା କି ରୋଟି ହୋଲସେଲିଂ ରେ ଦଉଛନ୍, ରିଟେଲର ଦଉଛନ୍। 3 ପିସ୍ କେ 10 ଟଙ୍କା, 3 ପିସ୍ କେ 10 ଟଙ୍କା। ବହୁତ ଲୋକ। କେନ୍ତା ଲାଗୁଛି ଆପଣଙ୍କୁ କାମ କରବାର ଲାଗି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
କେବେନୁ କଲେନ ଆପଣ ଏଇଟା?
ଏଇଟା 4 ମାସ ଚାଲିଲାନ, 4 ମାସ ହେଲାନ। ଏଟା ତ ମୋଟାମୋଟି ଏନ୍ତା ତାର ମାନେ ଗୁଲାଗୁଲି କରି କରି, ଗୁଲି କରି କରି ମେସିନରେ ପକା ହଉଛି। ତାର ମାନେ ରୁଟି ବାହାରିଲେ ବନ୍ତି ଚାଲୁଛି, ପାର୍ସଲ ଚାଲୁଛି।
10 ଟଙ୍କା ଏଇଟା ଜାନୁ। ଚାଲୁନ୍, ତାଙ୍କର ଆଜି ସେ ଦାଦାଙ୍କର ସାଙ୍ଗେ କଥା ଲାଗମା କେବନୁ ଷ୍ଟାର୍ଟ ନା। ନମସ୍କାର।
ନମସ୍କାର।
ଦାଦା, ଆପଣଙ୍କ ନାଁଟା?
ମୋର ନାଁ ଗୀତରଞ୍ଜନ ସାହୁ।
ଆଚ୍ଛା, ଆପଣ ଏଟା କେବନୁ କାଣା ଦେଲେନ?
ଏଇଟା ମୋର ଅଗଷ୍ଟ 10 ତାରିଖ ଷ୍ଟାର୍ଟ ହେଲା।
ଆଜ୍ଞା।
ଅଲରେଡି ତାପରେ ଗୋଟେ ଭବାନୀପାଟଣାରେ ମୋର ଗୋଟେ ଅଛି ୟୁନିଟ୍। ତାପରେ ସେକେଣ୍ଡ ୟୁନିଟ୍ ବହୁତ ଜଲ୍ଦି, ମେନଲି ପୌଷ ମାସ ବୋଲିକି ଷ୍ଟାର୍ଟ ନେଇ ହେଇପାରିଲା। ସେକେଣ୍ଡ ୟୁନିଟ୍ ବହୁତ ଜଲ୍ଦି ଆମର କଲେଜ ଛକରେ ଷ୍ଟାର୍ଟ ହେବା।
କଲେଜ ଛକରେ ଷ୍ଟାର୍ଟ।
କଲେଜ ଛକରେ ଷ୍ଟାର୍ଟ ହେବା। ଆର୍ ଏଟା ସ୍ପେଶାଲି ମା ମାନଙ୍କର ଲାଗି କଷ୍ଟ ଦେଖିକରି ମୁଇଁ ଏଇ ଜିନିଷଟା କହିଲି।
ଯାହା ହଉ, ବଢିଆ ଜିନିଷ ଭାବିଛନ୍।
ଯେହେତୁ ମାନେ ବହୁତ କମରେ ସ୍ପେଶାଲ ପ୍ରାଇସ୍ ମୁଇଁ ଗୋଟେ ସର୍ଭିସ କରୁଛେ, କିନ୍ତୁ କମ ଜିନିଷ କମ ରେଟ୍ରେ କିଛି ଯୋଗାମା ଆମେ।
ତାପରେ କିଛି ଲୋକଙ୍କୁ ରୋଜଗାର ବି ମାନେ କିଛି, ହଁ।
ରୋଜଗାର ବି ମିଳୁଛେ। ମୋର କିଛି ନେଲେ 15 ଜଣ ଅଛନ୍ ମୋର ଷ୍ଟାଫ।
ବଢିଆ, ବଢିଆ, ବହୁତ।
15 ଜଣ ଅଛନ୍ ଷ୍ଟାଫ। 15 ଜଣ ଷ୍ଟାଫ ମୁଁ ରୋଜଗାର ଯୋଗାଉଛେ। ମୋର ସାଙ୍ଗେ ସାଙ୍ଗେ ମୁଇଁ ବି କିଛି ପାଉଛେ, ତାପରେ 15 ଜଣ ମୋର ରୋଜଗାର ଯୋଗାଉଛେ। ସେଟା ହଉଛି ମୋର ଏମ୍।
ପ୍ରାଇସ୍ କେନ୍ତା କାଣା ଅଛି?
ପ୍ରାଇସ୍ ମୁଇଁ ପର ପିସ୍, ମାନେ ପର ପିସ୍ ଆକ୍ଚୁଆଲି 3 ଟଙ୍କା ହେବାର କଥା, କିନ୍ତୁ ଏଇ ପଲିଥିନ୍ ଖର୍ଚ୍ଚା ନେଇକରି ମାନେ 3 ପିସ୍ କେ 10 ଟଙ୍କା କରିଦେଇଛେ।
ରୁଟିର?
ଆର୍ ଯଦି ମୁଇଁ 9 ଟଙ୍କା ଦେବି, ମୁଇଁ ଟଙ୍କାଟେ ଫିରାବାର ଲାଗି ମତେ ଅସୁବିଧା ହେବା।
ଅସୁବିଧା ହେବା।
ହେଁ, ସେଥିର ଲାଗି ମୁଇଁ 10 ଟଙ୍କା ଦେଲେ, ହଁ, 6 ପିସ୍ କେ 20 ଟଙ୍କା କି 9 ପିସ୍ କେ 30 ଟଙ୍କା, ଏଇ ହିସାବରେ ରଖିଛେ। ନହେଲେ ମୁଇଁ ଅଲରେଡି 100 ପିସ୍, ଯଦି ପୁରା 100 ପିସ୍ ନେବା, ମୁଁ ଘରକେ ଡେଲିଭରି ଦେଇ ଦଉଛେ। ଆରୁ 100 ପିସ୍ କେ 100 ପିସ୍ ନୁ ଉପରେ ଗଲା 3 ଟଙ୍କା ଲେଖା ଲଗେଇ ଦଉଛେ।
ଦେଖୁନ୍ ଆଜ୍ଞା, 100 ପିସ୍ ରୁ ଉପରକେ ଯଦି ଯେ ଅର୍ଡର କରୁଛନ୍, ନମ୍ବରଟା ମୁଇଁ ଦେଇଦେମି କଣ୍ଟାକ୍ଟ ନମ୍ବର ତଲେ। 100 ପିସ୍ ରୁ ଯେନ୍ ମାନେ ଉପରକେ ଅର୍ଡର କରୁଛନ୍, 3 ଟଙ୍କା ଲେଖାନ୍ ପଡବା। ଅଦରୱାଇଜ ନେକା 3 ପିସ୍ କେ 10 ଟଙ୍କା ପଡୁଛି, ନାଇଁ ଆଜ୍ଞା?
ହଁ।
ଠିକ କହିଛି।
ଏଟା ଠିକ କଥା।
ଆଉ ସାର୍, ଆପଣଙ୍କ ପ୍ରପର ଲୋକେସନଟା ଟିକେ କହିଦେବେ।
ପ୍ରପର ଲୋକେସନ ହଉଛି ଆମର ସ୍ୱାସ୍ତିକ ମେଡିକାଲ, ଓମେନ୍ସ କଲେଜ ଛକ, ସ୍ୱାସ୍ତିକ ମେଡିକାଲ ଗଲି, near Raghunath ladies hostel in front.
In front.
ହଁ।
ଓକେ, thank you. ନମସ୍କାର।
ନମସ୍କାର।
ଦାଦା, ଆପଣଙ୍କ ନାଁ?
ଚନ୍ଦ୍ରଶେଖର ସାହୁ।
ଆଚ୍ଛା ଦାଦା, ଏଇଟା ଯେନ୍ ତିଆରି ହଉଛି ରୁଟି, ତାର ପ୍ରୋସିଜର କାଣା, ମାନେ କେନ୍ତା ଆକାର ତିଆରି ହଉଛି?
ପ୍ରୋସିଜର ବୋଲେ ଦେଖୁନ୍, ସେନ ଅଟାକେ ପହିଲା ଚଟକା ହଉଛି ସେ ମେସିନରେ।
ଆସନ୍ତୁ ଇଆଡ଼େ।
ତ ଚଟକେଇ ସାରିଲା ପରେ ଏଥିରେ ପକାଲେ ସେ ସାଇଜର ବଲ୍ ଆସୁଛି। ତାର ବଲ୍କେ ଗୋଟେ ହୋଲଟେ ଅଛେ, ସେନ ପକାଲେ ଇ ଜାଗାରେ ଯେନ୍ ପ୍ଲେଟ୍ ଅଛେ, ପ୍ରେସ୍ ହେଇକରି କନଭେୟର ଯାଉଛି। ତାପରେ ତିନିଟା ଲେୟାର ଅଛେ, ତିନିଟା ଲେୟାରରୁ ବାହାରିଲା ପରେ ବାହାରୁଛି ରୁଟିଟା।
ଆଚ୍ଛା, ଏଇଟା କେବେ ଷ୍ଟାର୍ଟ ହେଲା?
4 ମାସ ହେଇଗଲାନ।
4 ମାସ ହେଇଗଲା। ରୁଟିର ପ୍ରାଇସ୍ କେତେ ରହୁଛି?
10 ଟଙ୍କା 3 ପିସ୍।
10 ଟଙ୍କା।
ଆଉ ହୋଲସେଲରେ ଟିକେ କମ୍ ପଡ଼ବ।
ହୋଲସେଲରେ ନେଲେ କମ୍ ପଡ଼ବା। ପ୍ରପର ଲୋକେସନଟା, ଜାଗାଟା ପୁରା କହିଦିଅ ଟିକେ।
ସ୍ୱସ୍ତିକ ମେଡିକାଲ ଗଲି, ରଘୁନାଥ ହଷ୍ଟେଲର ସାମ୍ନାରେ ଅଛି।
ହଁ।
ଇନ କାଣା କରୁଛନ୍ ଆପଣ?
ଅଟା ପକେଇ କରି, ଅଟା ମିଶେଇ କରି ତାପରେ ଗୁଲି କଟା ହଉଛି। ଗୁଲି କାଟିଲା ପରେ ମେସିନରେ ପକା ହଉଛି। ମେସିନରେ ପକାଲା ପରେ ରୁଟି ବାହାରି ଯାଉଛି। ତାପରେ ବନାଗୁନି ଚାଲିଛି।
କେବନୁ କଲେନ?
4 ମାସ ହେଲାନ।
4 ମାସ ହେଲା। ହଁ। ଭଲ ଲାଗୁଛେ କରବାର୍ ଲାଗି?
ହଁ।
ନାଇଁ, ନାଇଁ, ନାଇଁ ଆସେ।